ଶୈଳବାଳାକୁ ମାନ୍ୟତା କେବେ ମିଳିବ, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ଦୀର୍ଘଦିନ ଧରି ଛାତ୍ରୀମାନେ ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି। କଟକର ଐତିହାସିକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଦାବି ଏବେ ଏକ ଜନ ଆନ୍ଦୋଳନର ରୂପ ନେଇସାରିଲାଣି। ଦୀର୍ଘଦିନରୁ ଚାଲିଥିବା ଏହି ଦାବିକୁ ନେଇ କଟକ ସହରରେ ଏବେ ରାଜନୈତିକ ଏବଂ ଶିକ୍ଷାବିତ୍ଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଗତକାଲିର ଘଟଣାକ୍ରମ ପରେ ଆଜି ପରିସ୍ଥିତି କିଛିଟା ଭିନ୍ନ ମୋଡ଼ ନେଇଛି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ହେଲେ ଜିଲ୍ଲାପାଳ ନ ଆସିବାରୁ ଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖାଦେଇଛି। ଓଡ଼ିଶାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ହେଉଛି ଶୈଳବାଳା ମହିଳା ମହାବିଦ୍ୟାଳୟ। ଆଉ ଏହାକୁ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଛାତ୍ରୀମାନେ ଏବେ ରାଜପଥକୁ ଓହ୍ଲାଇଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଗତକାଲି କଲେଜ ପରିସରକୁ ଯାଇଥିଲେ ଏବଂ ଛାତ୍ରୀମାନଙ୍କ ସହିତ ଦୀର୍ଘ ସମୟ ଧରି ସେ ଆଲୋଚନା ବି କରିଥିଲେ। ତାଙ୍କୁ ବୁଝାସୁଝା ଏବଂ ପ୍ରତିଶ୍ରୁତି ପରେ ଛାତ୍ରୀମାନେ ସାମୟିକ ଭାବରେ ଆନ୍ଦୋଳନରୁ ଓହରି ଯାଇଥିଲେ ସତ, କିନ୍ତୁ ସେମାନଙ୍କ ମନରୁ ଅସନ୍ତୋଷ ଯାଇନଥିଲା। ଆଜି ପୁଣି ସକାଳ 10ଟାରେ କଟକ ଜିଲ୍ଲାପାଳ କଲେଜକୁ ଆସି ଛାତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଥିଲା। ଛାତ୍ରୀମାନେ ପ୍ରଶାସନ ପକ୍ଷରୁ କୌଣସି ସକାରାତ୍ମକ ପଦକ୍ଷେପକୁ ଅପେକ୍ଷା ବି କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଜିଲ୍ଲାପାଳ କଲେଜକୁ ଆସିନଥିଲେ। ଅପରାହ୍ନ 4ଟା ବେଳେ ନିଜ କାର୍ଯ୍ୟାଳୟରେ ଭେଟିବାକୁ ଖବର ପଠାଇବା ପରେ ପରିସ୍ଥିତି ପୁଣି ଉତ୍ତେଜନାମୂଳକ ହୋଇଛି। ଛାତ୍ରୀମାନଙ୍କର ଅଭିଯୋଗ ଯେ ପ୍ରଶାସନ ସେମାନଙ୍କ ଦାବିକୁ ଗୁରୁତ୍ୱ ହିଁ ଦେଉନାହିଁ ଏବଂ କେବଳ ସମୟ ଗଡ଼େଇବାକୁ ହିଁ ଚେଷ୍ଟା କରୁଛି। ଅନ୍ୟପଟେ ରାଜ୍ୟ ସରକାର ଏହି ପ୍ରସଙ୍ଗରେ ନିଜର ମତ ବି ରଖିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହୁଛନ୍ତି ଯେ ଶୈଳବାଳା ମହିଳା କଲେଜର ଐତିହ୍ୟ ଏବଂ ଆବଶ୍ୟକତାକୁ ସରକାର ସମ୍ମାନ କରନ୍ତି। ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନେଇ ବୈଷୟିକ ଏବଂ ପ୍ରଶାସନିକ ଦିଗ ଉପରେ ବିଚାର ବିମର୍ଶ ଚାଲିଛି। ତେବେ କିଛି ପ୍ରଶ୍ନ ଏବେ ଆପଣଙ୍କ ମନକୁ ଆନ୍ଦୋଳିତ ମଧ୍ୟ କରୁଛି। ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ ଯେ ଶୈଳବାଳାକୁ କେବେ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା, କାହିଁକି ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉନି? ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ବିଚାରାଧୀନ ରହିଛି ଏ ମାମଲା, ଆଉ କେତେ ଦିନ ପ୍ରକୃତରେ ଅପେକ୍ଷା କରିବେ ଛାତ୍ରୀ ଏବଂ କଟକବାସୀ? ଇଏ ବି ଏକ ବଡ଼ ପ୍ରଶ୍ନ। ସରକାର ଏବଂ ବିଧାୟିକା ସକାରାତ୍ମକ ଅଛନ୍ତି ତ ଏ ଦିଗକୁ ନେଇକରି? ଆଉ ଯଦି ହଁ, ତେବେ ପ୍ରଶାସନିକ ସ୍ତରରେ ସମନ୍ୱୟର ଏତେ ଅଭାବ କେମିତି ପରିଲକ୍ଷିତ ହେଉଛି ବା ଅଭାବ କାହିଁକି? ଶୈଳବାଳାର ଭବିଷ୍ୟତ କ'ଣ ହେବାକୁ ଯାଉଛି? ମାନ୍ୟତା ଦେବାକୁ ପ୍ରଶାସନର ଆନ୍ତରିକତା ଅଛି ତ? ଯଦି ଆନ୍ତରିକତା ଅଛି, ତାହେଲେ ଆଲୋଚନା କରିବାରେ ଅସୁବିଧା କେଉଁଠି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Kalicharan Ranjit ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କାଳିଚରଣ, ଏବେ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ପରିସ୍ଥିତି କେମିତି ଦେଖୁଛନ୍ତି ଏବଂ ଜିଲ୍ଲାପାଳ ଯେଉଁ ଡକେଇଥିଲେ ଆଲୋଚନା ପାଇଁ ଛାତ୍ରୀମାନଙ୍କ ସହିତ, ଏ ଛାତ୍ରୀମାନେ ଗଲେ କି ନାହିଁ?
ଦେଖନ୍ତୁ ଭବାନୀ, ଯଦି କହିବା ତେବେ ଜିଲ୍ଲାପାଳ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡାକିଥିଲେ ଆଲୋଚନା ପାଇଁ, ସିଧାସଳଖ ଭାବରେ ଛାତ୍ରୀମାନେ ତାକୁ ବର୍ଜନ କରିଛନ୍ତି। କାରଣ ଛାତ୍ରୀମାନଙ୍କର କହିବାର କଥା ହେଉଛି ଏଠାକାର ଯେହେତୁ ଅସୁବିଧା ରହିଛି, ଶୈଳବାଳା କଲେଜକୁ ଜିଲ୍ଲାପାଳ ଆସନ୍ତୁ ଏବଂ ଏଇଠାରେ ହିଁ ସେ ଆଲୋଚନା କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ଯେତେବେଳେ ଜିଲ୍ଲାପାଳ ଏ ଦିଗରେ ଆଲୋଚନା ପାଇଁ ରାଜି ହୋଇନଥିଲେ ଶୈଳବାଳା କଲେଜରେ, ପରବର୍ତ୍ତୀ ସମୟରେ ଛାତ୍ରୀମାନେ ମଧ୍ୟ ବୟକଟ୍ କରିଥିଲେ ଏହାକୁ ଏବଂ ଧାରଣାକୁ ଓହ୍ଲାଇଥିଲେ। ଆଜି ଯଦି କହିବା 10ଟା ସମୟରେ ଛାତ୍ରୀମାନେ ପ୍ରଥମ ଗେଟ୍ ବାହାରେ ଧାରଣା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଗେଟ୍ ଭିତରେ ଅର୍ଥାତ୍ କ୍ୟାମ୍ପସ୍ ଭିତରେ ହିଁ ଧାରଣାରେ ବସିଥିଲେ। ବର୍ତ୍ତମାନ ଯଦି କହିବା ତେବେ ହୁଏତ ଛାତ୍ରୀମାନେ କେହି ଆମେ ଦେଖିବା ପାଇଁ ପାଉନାହୁଁ, କାରଣ ହୁଏତ ଖାଇବା ପାଇଁ ଯାଇଥାଇ ପାରନ୍ତି। କିନ୍ତୁ ଯେଉଁମାନେ ଦାୟିତ୍ୱ, ଯେଉଁମାନେ ଲିଡର ଅଛନ୍ତି, ଯେଉଁମାନେ ଏହାକୁ ବୁଝାସୁଝା କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଯେ 4:30 ପାଖରୁ ପୁଣି ଆମେ ଆନ୍ଦୋଳନରେ ବସିବୁ। କାରଣ ଭବାନୀ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗତ ଶନିବାର ଦିନ ଯେତେବେଳେ 12 ଘଣ୍ଟା ଛାତ୍ରୀମାନେ ଧାରଣା ଦେଇଥିଲେ, ସେତେବେଳେ କଟକ ସଦର ଉପଜିଲ୍ଲାପାଳ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ, କଟକ ଏଡିଏମ୍ ଆସି ବୁଝାସୁଝା କରିବା ପରେ ଛାତ୍ରୀମାନେ ସିଧାସଳଖ ଭାବରେ ହଷ୍ଟେଲକୁ ପଳାଇଥିଲେ ଏବଂ ସେମାନେ ଆଶା କରିଥିଲେ ଯେ କେଉଁଠି ନା କେଉଁଠି ସୋମବାର ଦିନ ଆମକୁ କିଛି ସୁଫଳ ମିଳିବ। କିନ୍ତୁ ଯେଉଁ ଆଲୋଚନା କରାଯିବ ବୋଲି କଲେଜ କ୍ୟାମ୍ପସରେ ଏଡିଏମ୍ ପ୍ରତିଶ୍ରୁତି ଦେଇ ଯାଇଥିଲେ, ସେ ପ୍ରତିଶ୍ରୁତି ଆଜି ରଖିପାରିନଥିଲେ, ଯେଉଁଥିପାଇଁ ଏ ଆନ୍ଦୋଳନ ପୁଣି ଥରେ ଜୋର ଧରିଛି। ତେବେ ଛାତ୍ରୀମାନଙ୍କର କହିବାର କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବଜେଟରେ ଚାରୋଟି ରାଜ୍ୟରେ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟକୁ ଘୋଷଣା କଲେ, ଶୈଳବାଳାକୁ କାହିଁକି କରୁନାହାନ୍ତି? 113 ବର୍ଷର ଏ କଲେଜ, ଯେତେବେଳେ କି ନାରୀ ଶିକ୍ଷା କଥା କେହି ସ୍ୱପ୍ନରେ ମଧ୍ୟ ଭାବିନଥିଲେ, ମଧୁବାବୁ ସେତେବେଳେ ନାରୀ ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶାର ପ୍ରଥମ ମହିଳା କଲେଜ ହେଉଛି ଶୈଳବାଳା ମହିଳା କଲେଜ, କିନ୍ତୁ ତାଙ୍କୁ ଏତେ ଅବମାନନା କାହିଁକି? ଯେତେବେଳେ ଆପଣ ରମାଦେବୀ କଥା କୁହନ୍ତୁ, କଟକର ଲ ୟୁନିଭର୍ସିଟି କଥା କୁହନ୍ତୁ, ରେଭେନ୍ସା ୟୁନିଭର୍ସିଟି କଥା କୁହନ୍ତୁ, ଏସବୁ ୟୁନିଭର୍ସିଟିକୁ ଯେତେବେଳେ ମାନ୍ୟତା ମିଳିଛି, ତେବେ ଶୈଳବାଳାକୁ କାହିଁକି ମିଳୁନାହିଁ? ଗୋଟିଏ କଥା ବଡ଼ କଥା ଉଠୁଥିଲା ଜାଗା ଅଧିକରଣ, ଅର୍ଥାତ୍ ଜାଗା କିଛି ସର୍ଟ ପଡ଼ୁଛି, ଯେତିକି।
ନିୟମ ରହିଛି, ଯେଉଁ ବିଶ୍ୱବିଦ୍ୟାଳୟ ପାଇଁ ଯାହା ଜାଗାର ଆବଶ୍ୟକ ରହିଛି, ଏ ଜାଗା ସର୍ଟେଜ୍ ପଡ଼ୁଥିବା ହେତୁ ଏହା ଗୋଟେ ଇସ୍ୟୁ ହେଇଥିଲା। କିନ୍ତୁ ଛାତ୍ରୀମାନଙ୍କର କହିବାର କଥା ହେଉଛି ଶୈଳବାଳାର ଜାଗାକୁ କିଛି ଚଣ୍ଡୀ ମନ୍ଦିର ପାଖକୁ ଯାଇଛି ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଏ ଜାଗା ଯାଇଛି।
କିନ୍ତୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନେଇ ବୈଷୟିକ ଏବଂ ପ୍ରଶାସନିକ ଦିଗ ଉପରେ ତ ବିଚାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ କହୁଛନ୍ତି।
ତେଣୁ
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବା ମନ୍ତ୍ରୀଙ୍କର ଯେଉଁ ଆଶ୍ୱାସନା, ଇଏ ବି ସନ୍ତୁଷ୍ଟ କରିପାରୁନି ବୋଧେ ଛାତ୍ରୀମାନଙ୍କୁ।
ନିଶ୍ଚିତ ଭାବରେ ଭବାନୀ, ଗତକାଲି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କଟକ ଆସିଥିଲେ ଏବଂ ସିଧାସଳଖ ଭାବରେ ଏହା ଉପରେ ବୟାନ ଦେଇ କହିଥିଲେ ଯେ ସରକାର ଏହା ଉପରେ ବିଚାର ବିମର୍ଶ ଜାରି ରଖିଛନ୍ତି, ଅର୍ଥାତ୍ ଏ ବିଷୟକୁ ସରକାର ଏଡ଼ାଇ ନାହାନ୍ତି। କିନ୍ତୁ କଥା ହେଉଛି ମନ୍ତ୍ରୀ ଯେଉଁ କଥା କହିଲେ ଯେ ଆମେ ବିଶ୍ୱବିଦ୍ୟାଳୟ ଘୋଷଣା କରିଦେଇ ବସିଯିବାଟା ଠିକ୍ ହେବ ନାହିଁ, ଭିତ୍ତିଭୂମି ଠିକ୍ କଲା ପରେ ଆମେ ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବୁ। ତେବେ ଛାତ୍ରୀମାନଙ୍କର କହିବାର କଥା ହେଉଛି ଆମକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, କାରଣ ଆମେ ଦୀର୍ଘ 30 ଦିନ ହେବ ଏମିତି ଧାରଣାରେ ବସିଥିଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ବଜେଟରେ ଆମ ଧାରଣାକୁ ଦେଖିକି ମଧ୍ୟ ଆମେ ଧାରଣାରେ ବସିଛୁ, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଜାଣିଛନ୍ତି, ଜାଣିବା ପରେ ମଧ୍ୟ ରାଜ୍ୟରେ ଅନ୍ୟ 4ଟି ବିଶ୍ୱବିଦ୍ୟାଳୟ ଘୋଷଣା କରୁଛନ୍ତି, କିନ୍ତୁ ସେହି ସମୟରେ ଆମ ବିଶ୍ୱବିଦ୍ୟାଳୟକୁ, ଆମ ମହାବିଦ୍ୟାଳୟକୁ କାହିଁକି ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା ନାହିଁ? ତେବେ କଥା ହେଉଛି ଭବାନୀ ଯେ କି ଛାତ୍ରୀମାନଙ୍କର ଏ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ୟୁଜି ଏବଂ ପିଜି ଫାଇନାଲ ଇୟର ପିଲାମାନଙ୍କର ଇଣ୍ଟରନାଲ ଏକ୍ଜାମ ଥିଲା। ପିଲାମାନେ ଏକ୍ଜାମ ଦେଇସାରି ଆନ୍ଦୋଳନକୁ ଆସିଥିଲେ, ଆନ୍ଦୋଳନରେ ବସିଥିଲେ। କଲେଜ ପ୍ରିନ୍ସିପାଲ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କି ସେମାନେ କୌଣସି ପିଲାର ଭବିଷ୍ୟତ ଯେମିତି।
କାଳିଚରଣ, ଯଦି କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ଯେ ଜିଲ୍ଲାପାଳ ଆସିବେ ଏବଂ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ କଲେଜ ପରିସରରେ, ତାହେଲେ ସେ କାର୍ଯ୍ୟକ୍ରମଟି କାହିଁକି ହେଇପାରିଲାନି? କ'ଣ ଯୁକ୍ତି ଦର୍ଶାଯାଉଛି? ଜିଲ୍ଲାପାଳଙ୍କର ବ୍ୟସ୍ତତା ରହିଲା ନା ଆଉ କିଛି କାରଣ ରହିଲା ଯାହାଫଳରେ କି ଯେଉଁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ସେ ବାବଦରେ ଆଲୋଚନା ହେଇପାରିଲା ନାହିଁ ଛାତ୍ରୀମାନଙ୍କ ସହିତ କଲେଜ ପରିସରରେ? ଅସୁବିଧା କେଉଁଠି ରହିଲା?
ଦେଖନ୍ତୁ ଭବାନୀ, ଗତ ଶନିବାର ଦିନ ରାତିରେ ଏଡିଏମ୍ ଯେଉଁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ କି ଠିକ୍ 10ଟା 30 ମିନିଟ୍ ଆଜି ଅର୍ଥାତ୍ ସୋମବାର 10ଟା 30 ମିନିଟ୍ ସମୟରେ କଲେଜରେ ହିଁ ଆଲୋଚନା ହେବ, ଯେଉଁଥିରେ କି ଛାତ୍ରୀମାନେ ରହିବେ, ପୂର୍ବତନ ଛାତ୍ରୀ, କଲେଜର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆଲୋଚନା କରାଯିବ ଯେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ କେଉଁଠି ଅସୁବିଧା ରହିଛି। ଏ ପ୍ରତିଶ୍ରୁତି ଯେତେବେଳେ ଏଡିଏମ୍ ଦେଇକି ଯାଇଥିଲେ, ଠିକ୍ 10ଟା 30 ମିନିଟ୍ ସମୟରେ ସମସ୍ତେ ଆସି କଲେଜ ପରିସରରେ ମଧ୍ୟ ପହଞ୍ଚିଥିଲେ। ସେହି ସମୟରେ ହିଁ ଜିଲ୍ଲାପାଳ ଅଫିସରୁ ପ୍ରିନ୍ସିପାଲ ପାଖକୁ ଫୋନ୍ ଆସିଥିଲା ଯେ କି ପିଲାମାନଙ୍କୁ କୁହନ୍ତୁ 4ଟା 30 ମିନିଟ୍ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପାଇଁ ଏବଂ ତାଙ୍କ କନଫରେନ୍ସ ହଲରେ ହିଁ ମିଟିଂ ଆୟୋଜନ ହେବ। ଏବଂ ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଛାତ୍ରୀମାନେ ଏବଂ ପୁରାତନ ଛାତ୍ରୀମାନେ।
ସମୟ 4ଟା, ଷ୍ଟୁଡିଓ ଘଡ଼ିରେ 4ଟା 15 ହେବାକୁ ଯାଉଛି। କାଳିଚରଣ, ଛାତ୍ରୀମାନେ ଆଉ ଯିବେନି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଲୋଚନା କରିବା ପାଇଁ?
ସେମାନଙ୍କର କହିବାର କଥା ହେଉଛି, ଦେଖନ୍ତୁ ଭବାନୀ, ଆମେ କିଛି ସମୟ ତଳେ ପ୍ରିନ୍ସିପାଲଙ୍କ ସହିତ ଯେଉଁ କଥା ହେଉଥିଲୁ, ପ୍ରିନ୍ସିପାଲର କହିବା କଥା ହେଉଛି ଯେ କି ଛାତ୍ରୀମାନେ ବର୍ତ୍ତମାନ ଚାହୁଁନାହାନ୍ତି ଯେ କି ସେମାନେ କଲେକ୍ଟର ଅଫିସକୁ ଯିବେ ନାହିଁ।
ଓକେ ଓକେ, ଦେଖିବା କଥା ଏଇ ଯେଉଁ ମାନ୍ୟତା ଦାବି ଇଏ କେତେ ଦୂର ଜୋର ଧରୁଛି ଏବଂ ଛାତ୍ରୀମାନଙ୍କର ଯେଉଁ ଆନ୍ଦୋଳନାତ୍ମକ ପନ୍ଥା, ୟାକୁ ନେଇକି ସରକାର କେତେ ଗମ୍ଭୀର ଭାବରେ ଚିନ୍ତା କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ କେବେ ପୁଣି ଥରେ ଆଲୋଚନା ସମ୍ଭବପର ହେଉଛି।
କିନ୍ତୁ ଏପଟେ ଯଦି ଦେଖିବା, ଜିଲ୍ଲାପାଳ ଅଫିସରୁ ମଧ୍ୟ କୌଣସି ଅଧିକାରୀ କଲେଜକୁ ଆସୁନାହାନ୍ତି। ପ୍ରିନ୍ସିପାଲଙ୍କର କହିବା କଥା ହେଉଛି ଆମେ ଏଠି ନାଚାର, ଆମେ ଏଠି କିଛି କରିପାରିବୁ ନାହିଁ। ଛାତ୍ରୀମାନେ ସେମାନଙ୍କ ଇଚ୍ଛାରେ।
କାଳିଚରଣ ରଞ୍ଜିତ ଆମ ସହଯୋଗୀ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କାଳିଚରଣ ଆପଣଙ୍କ ତମାମ ସୂଚନା ପାଇଁ।